ମଇଦାନକୁ ଓହ୍ଲାଇବେ ନୂଆ ଯୁବରାଜ। ଦ୍ରାବିଡ଼ଙ୍କ ପାଇଁ ପଡ଼ିଆକୁ ଓହ୍ଲାଇବେ ନୂଆ ଖେଳାଳି। ରୋହିତ, ବିରାଟକୁ ଟକ୍କର ଦେବେ ଏହି ଖେଳାଳି। ହଁ ଦର୍ଶକ ବନ୍ଧୁ, ଏବେ ମଇଦାନରେ କେବଳ ଜଣେ ହିଁ ଚର୍ଚ୍ଚାରେ, ସେ ହେଉଛନ୍ତି 13 ବର୍ଷର ବାଳକ। ହଁ ଆଜ୍ଞା, ଅଣ୍ଡର 19ରେ କମାଲ କଲେ, ଆଇପିଏଲ୍ରେ କିଣା ହେଲେ, ଏମିତି ଖେଳ ଖେଳିଲେ ଯାହାକୁ ଦେଖି ସମସ୍ତେ ଚକିତ ହୋଇଗଲେ। ଏତେ କମ୍ ବୟସରେ ଭଲ ଖେଳି ଏବେ ସମସ୍ତଙ୍କ ଆଗରେ ରହିଛନ୍ତି 13 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଖାଲି ସେତିକି ନୁହେଁ, ଏହି ଖେଳାଳିଙ୍କ ଖେଳ ଦେଖିଲେ ମନେ ପଡ଼ିଯାଏ ଯୁବରାଜଙ୍କ କଥା। ଅକ୍ସନରେ ଆସୁ ଆସୁ ହେଲା ତାଙ୍କ ଉପରେ ଟଙ୍କାର ବର୍ଷା। ଆଇପିଏଲ୍ରେ ଇତିହାସ ସୃଷ୍ଟି କରିଥିବା ଏହି ଖେଳାଳି ମଧ୍ୟ ପୂର୍ବତନ କୋଚ୍ ଦ୍ରାବିଡ଼ଙ୍କ ଆଖିରୁ ମଧ୍ୟ ବାଦ୍ ପଡ଼ିନଥିଲେ। ତାଙ୍କ ଖେଳ ଦେଖି ରାହୁଲ ଦ୍ରାବିଡ଼ ମଧ୍ୟ କାବା ହୋଇଯାଇଥିଲେ ଆଉ ନେଇ ଆଣିଥିଲେ ଆଇପିଏଲ୍ ମେଗା ଅକ୍ସନ ନିଲାମକୁ। ହଁ ଦର୍ଶକ ବନ୍ଧୁ, ଏତେ କମ୍ ବୟସରୁ ଏବେ ବଡ଼ ବଡ଼ ବୋଲରଙ୍କୁ ସାମ୍ନା କରିବେ କ୍ରିକେଟର ବୈଭବ। ବୈଭବ ହେଉଛନ୍ତି ବାମ ହାତୀ ବ୍ୟାଟର। ମଇଦାନକୁ ଓହ୍ଲାଇଲେ ମାରନ୍ତି ଚୌକା ଛକା। ତାଙ୍କ ବ୍ୟାଟିଂର ଅନ୍ଦାଜ ପୁରା ଯୁବରାଜଙ୍କ ଭଳି। ସେ ପଡ଼ିଆକୁ ଓହ୍ଲାଇଲେ ବଡ଼ ବଡ଼ ବୋଲର ବି ଡରିଯାଆନ୍ତି। ତେଣୁ ଭାରତୀୟ କ୍ରିକେଟ ଦଳ ଆଜି ବୈଭବକୁ ପାଇ ଗର୍ବ ଅନୁଭବ କରୁଥିବ। ରାଜସ୍ଥାନ ରୟାଲ୍ସ ତାଙ୍କୁ 1 କୋଟି 10 ଲକ୍ଷରେ କିଣିଛି। ତେବେ ବୈଭବଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଥିଲା ଆଉ ପ୍ରଥମ ଥର ପାଇଁ ସେ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି। ତେବେ ବୈଭବକୁ ମାତ୍ର 13 ବର୍ଷ ହୋଇଥିଲେ ସୁଦ୍ଧା ସେ ବ୍ୟାଟିଂରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। Bureau report, Biraja news.